Good morning student. ତ ଆଜି ଆମେ ପଢ଼ିବା ଆମ ପିଲାଙ୍କ ଭାଷା ଓ ସାହିତ୍ୟର ପାଠ ସଂଖ୍ୟା 16 ଓ ପୃଷ୍ଠା ସଂଖ୍ୟା 55 ବାହାର କର। ତ ଆଜି ଆମେ ପଢ଼ିବା ଦୀର୍ଘକାର ବନାନ ପାଠ। ତ ନିଜ ନିଜ ନୋଟବୁକ୍ ବାହାର କର ଆଉ ଦୀର୍ଘକାର ବନାନ ପାଠ ଆମେ ପଢ଼ିକି ଲେଖିବା। ଠିକ୍ ଅଛି? ତ ମୁଁ ପଢ଼ୁଛି, ଆପଣମାନେ ଗୋଟେ ଗୋଟେ ଅକ୍ଷରକୁ ଲେଖ। ଠିକ୍ ଅଛି? ତ ପ୍ରଥମେ ଅଛି କୁ, କ ଦୀର୍ଘ କ'ଣ କୁ, କରେ ଦୀର୍ଘକାର କୁ, ଖୁ, ଗୁ, ଘୁ, ଚୁ, ଛୁ, ଜୁ, ଝୁ, ଟୁ, ଠୁ, ଡୁ, ଢୁ, ଣୁ, ତୁ, ଥୁ, ଦୁ, ଧୁ, ନୁ, ପୁ, ଫୁ, ବୁ, ଭୁ, ମୁ, ଜୁ, ରୁ, ଳୁ, ସୁ, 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 ହୁ, କ୍ଷୁ, ୟୁ, ଲୁ। ଠିକ୍ ଅଛି? ତ ଏବେ ଆସିବା ଆମେ ଶବ୍ଦ। ଠିକ୍ ଅଛି? ଶବ୍ଦରେ ଦୀର୍ଘକାର ଲଗେଇକି ପଢ଼ିବା। କ ପ, କ'ଣ ପଢ଼ିଲେ ଆମେ? କ ପ। କରେ ଦୀର୍ଘକାର ଲଗେଇ ପଢ଼ିଲେ, କରେ ଦୀର୍ଘ କ'ଣ? କୁ। କରେ ଦୀର୍ଘ କୁ ପ, କ'ଣ ପଢ଼ିଲେ? କୂପ। ଠିକ୍ ସେଇଭଳି ଆମେ ପଢ଼ିବା ମଳା, ଦୀର୍ଘକାର ଲଗେଇ ପଢ଼, ମୂଳା, ଧପ, ଧୂପ, ତଳି, ତୁଳି, ତୁଳି, କୂପ, ରୂପ, ଧୂପ, ଭୂପ, ଶୂଳ, କୂଳ, ମୂଳ, ଧୂଳ, ଦୂତ, ଭୂତ, ଭୂମି, ଚୂଡ଼ା, ଶୂଳି, ଧୂଳି, ତୁଳି, ମୂଳି, ନୂପୁର। ଦେଖ ପିଲେ, ନୂପୁର। ଠିକ୍ ଅଛି? ତ ପ୍ରଥମ ଯେଉଁଠି ଅକ୍ଷର ଅଛି ନ, ନ ଅକ୍ଷରରେ କେଉଁ କାର ଲାଗିଛି ପିଲେ? ନରେ ଦୀର୍ଘକାର। ସେକେଣ୍ଡ ଅକ୍ଷର ହେଉଛି ପ, ପରେ ହର୍ଷକାର। ପ୍ରଥମରେ ଦୀର୍ଘକାର ଆଉ ପରେ ହର୍ଷକାର। ଠିକ୍ ଅଛି? ନୂପୁର ଲେଖିବା ସମୟରେ ଏଇଟାକୁ ଧ୍ୟାନ ଦେବେ। ଠିକ୍ ଅଛି? ନୂପୁର, ମୟୂର, ମୟୂର, ଶୁକର, ଶୁକର, ମୂଷିକ, ସୂତାକଳ, ସୂତାକଳ, କୁତୂହଳ, କୁତୂହଳ, ନଦୀ କୂଳ, ନଦୀ କୂଳ, ଅନୁକୂଳ, ଅନୁକୂଳ, ଦୁବ ଘାସ, ଦୁବ ଘାସ, ବିଦୂଷକ, ବିଦୂଷକ, ଦୂର ବାଟ, ଦୂର ବାଟ, ମରୁଭୂମି, ମରୁଭୂମି। ଠିକ୍ ଅଛି ପିଲେ? ତ ଏବେ ଆସିବା ଆମେ ବାକ୍ୟ, ଛୋଟ ଛୋଟ ବାକ୍ୟ ଟିକେ। ଠିକ୍? ତ ପ୍ରଥମେ ଧୂପ ଦିଅ। ତ ଆମେ ଶବ୍ଦଟିକୁ ପଢ଼ିଲେ, ଏବେ ଆମେ ତାକୁ ବାକ୍ୟ ଟାଇପ୍ରେ ପଢ଼ିବା, ମିଶେଇକି ପଢ଼ିବା। ଧୂପ ଦିଅ, ମିଶିକି ପଢ଼ିଲେ କ'ଣ ହେଲା ପିଲେ? ଧୂପ ଦିଅ। ଠିକ୍ ଅଛି? ପୂଜା କର, କ'ଣ ହେଲା? ପୂଜା କର। ଧୂଳି ହୁଅ ନାହିଁ, ମିଶେଇକି ପଢ଼ିବା, ଧୂଳି ହୁଅ ନାହିଁ। ଦୂର ବାଟର ରାତି, ଦୂର ବାଟର ରାତି। ମରୁଭୂମିର ତାତି, ମରୁଭୂମିର ତାତି। ଧୂମପାନ କର ନାହିଁ, ଧୂମପାନ କର ନାହିଁ। ନୂତନ ଭୂଷଣ ସାଇତି ରଖ, ନୂତନ ଭୂଷଣ ସାଇତି ରଖ।
ନୂଆ ହାଟ, ନୂଆ ହାଟ। ଦୂର ବାଟ, ଦୂର ବାଟ। ଚାଲ ନଦୀ କୂଳକୁ ବୁଲି ଯିବା, ଚାଲ ନଦୀ କୂଳକୁ ବୁଲିଯିବା। ମୟୂର ନାଚ ଦେଖିବା, ମୟୂର ନାଚ ଦେଖିବା। ମୟୂର ନାଚଇ ମେଘକୁ ଦେଖି, ମୟୂର ନାଚଇ ମେଘକୁ ଦେଖି। ନୂପୁର ପାଦରେ ନାଇଛି ସଖୀ, ନୂପୁର ପାଦରେ ନାଇଛି ସଖୀ। ତ ପିଲେ, ଏ ଯେଉଁ ଦୀର୍ଘ ଊକାର ପଢ଼ିଲେ ଆମେ, ଏଇ ଶବ୍ଦଟିକୁ ଆପଣମାନେ ଭଲ ଭାବେ ପଢ଼ିବେ, ଶବ୍ଦ ଏବଂ ବାକ୍ୟଟିକୁ, ତାହେଲେ ଆମେ ଅଭ୍ୟାସ କରିବାକୁ ଆମକୁ ସହଜ ହୁଏ। ତ ଆପଣମାନେ ବାରମ୍ବାର ଏଇଟିକୁ ପଢ଼ିବେ, ଠିକ୍ ଅଛି। ତ ଏବେ ଆସିବା ଆମେ ଅଭ୍ୟାସ। ତ ଯେଉଁ ଶବ୍ଦ ଗୁଡ଼ିକୁ ଭଲ ଭାବେ ପଢ଼ିବ ଏବଂ ଏହି ଅଭ୍ୟାସ 16ଟାକୁ କରିବ, ଠିକ୍ ଅଛି ପିଲେ। ତ ଏବେ ଆସିବା ଆମେ ପ୍ରଥମ ନମ୍ବରଟି, ଅସଜଡ଼ା ଅକ୍ଷରକୁ ସଜାଡ଼ି ଶବ୍ଦ ତିଆରି କର। ତ ଦେଖ ପିଲେ, ଏଠି କେତେ ଗୁଡ଼ିଏ ଶବ୍ଦ ଅଛି, ସେଇ ଶବ୍ଦଟିକୁ ଆମେ ଭୁଲ ଭାବେ ଲେଖା ହେଇଛି, ସେଇ ଶବ୍ଦଟିକୁ ଆମେ ଭଲ ଭାବେ ଲେଖିବା। ଯେପରିକି ପକୁଳମୁ, ପକୁଳମୁ, ତାକୁ ଆମେ କ'ଣ କରିବା? ଭଲ ଭାବେ ଲେଖିବା। ଯେଭଳି ଲେଖା ହେଇଛି କୂପମୂଳ, ଠିକ୍ ଅଛି। ତ ଆଉ ଗୋଟେ ଦେଖିବା, ତାସୁ ହାଟ, ତ ଭୁଲ ଲେଖା ହେଇଛି ନା ପିଲେ, ତାକୁ ଆମେ ସଜାଡ଼ିବା, ଠିକ୍ ଅଛି। ତ କ'ଣ ହେବ କୁହ? ସୂତା ହାଟ ହେଲା ନା, ସୂତା ହାଟ। ତ ଆମେ ଆପଣମାନେ କ'ଣ ଲେଖିବେ ଏଠି? ସୂତା ହାଟ, ଠିକ୍ ଅଛି। ଆଉ ଗୋଟେ ଦେଖିବା, ସ ଦୁ ବିକ, କ'ଣ ହେବ? ବି ଦୁ ସକ, ଠିକ୍ ଅଛି। ତ ମୁଁ ଏ ଦୁଇଟା କହିଲି, ତ ଆପଣମାନେ ଏ ତିନିଟାକୁ ଲେଖିବେ, ଠିକ୍ ଅଛି। ତ ଏବେ ଆସିବା 2 ନମ୍ବର। ତ 2 ନମ୍ବର କ'ଣ ଅଛି ପିଲା ଦେଖ, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ି ଶବ୍ଦ ଗଢ଼ ଓ ଖାଲି ଘରେ ଲେଖ, ଠିକ୍ ଅଛି। ତ ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ, କ ସ୍ତମ୍ଭରେ କେତେ ଅକ୍ଷର ଅଛି ଓ ଖ ସ୍ତମ୍ଭରେ କେତେ ଗୁଡ଼ିଏ ଅକ୍ଷର ଅଛି, ତ ସେଇ ଅକ୍ଷରକୁ ଆମେ ଯୋଡ଼ି ଲେଖିବା, ଠିକ୍ ଅଛି। ଏଇ ବକ୍ସରେ ଲେଖିବା। ପ୍ରଥମ ଅଛି ଭୂ, ଭୂରେ କ'ଣ ଅକ୍ଷର ଲାଗିବ? ଭୂଳି, ଭୂଳି, ଭୁଲା, ଭୋଳା, ଭୂତ। କେଉଁଟା ମ୍ୟାଚ୍ ହେଉଛି? ଭୂତ। ତ ଆକୁ ଆମେ କ'ଣ କରିବା? ଗାର ଟାଣିକି ଏଇ ବକ୍ସରେ ଲେଖିବା, ଠିକ୍ ଅଛି। ତ ଆପଣମାନେ ଗାର ଟାଣିକି ଏ ବକ୍ସରେ ଲେଖିବେ, ଠିକ୍ ଅଛି। ତ ନେକ୍ସଟ ଅକ୍ଷରକୁ ଯିବା। ମୁଁ କ'ଣ ଲେଖାହେଇଛି? ମୁଁ, ମୁଁ ଳି, ଳି, ମୂଳି ହେବ ନା ହେବନି। ତ ମୂଳା, ମୂଳା ମ୍ୟାଚ୍ ହେଉଛି, ତ ମୂଳାକୁ ଆମେ ଗାର ଟାଣିବା ଏବଂ ଏଇ ବକ୍ସଟିକୁ ଲେଖିବା। ତ ଏଭଳି ଭାବେ ଏ ଦୁଇଟାକୁ ଆପଣମାନେ ନିଜ ବେଳେ କରିବେ, ଠିକ୍ ଅଛି। ତ ଏବେ ଆସିବା ଆମେ 3 ନମ୍ବରକୁ, ଖାଲି ଘର ପୂରଣ କର। ଦେଖ ପିଲେ, ଖାଲି ଘର ପୂରଣ କର। ତ ଏଠି ଖାଲି ଘର ଅଛି ଆଉ ଇଆଡ଼େ ବାକ୍ୟ ଲେଖା ହେଇଛି ଶବ୍ଦ ସହିତ, ଠିକ୍ ଅଛି। ଡ୍ୟାସ୍ ସାଇତି ରଖ। ଆମେ କ'ଣ ସାଇତି ରଖିବା? ତ ଆମେ ପ୍ରଥମେ ପଢ଼ିଥିଲେ ବାକ୍ୟଟିକୁ, ସେଇ ବାକ୍ୟଟିକୁ ଆମେ ଭଲ ଭାବେ ପଢ଼ିଲେ ଆମେ ଏ କୋଶ୍ଚିନ୍ ଆନ୍ସର୍ଟିକୁ କରିବାକୁ ସହଜ ହେବ, ଠିକ୍ ଅଛି। ତ କ'ଣ ଲେଖିବା ଏବେ? ନୂତନ ଭୂଷଣ ସାଇତି ରଖ, ଠିକ୍ ଅଛି। କ'ଣ ଲେଖିବ? ନୂତନ ଭୂଷଣ, ଠିକ୍ ଅଛି, ନୂତନ ଭୂଷଣ ସାଇତି ରଖ। ତ ଏବେ ଆସିବା ଖ ନମ୍ବରକୁ, ଡ୍ୟାସ୍ କର ନାହିଁ। କ'ଣ ଲେଖା ହେବ ଏଠି? ଧୂମପାନ କର ନାହିଁ, ଠିକ୍ ଅଛି। ତ ଆଜି ପାଇଁ ଏତିକି।